ବ୍ରହ୍ମପୁର ଜିଲ୍ଲା ପୋଲିସରେ ୮୬ତମ ଓଡ଼ିଶା ପୋଲିସ ପ୍ରତିଷ୍ଠାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସଂଯୋଜନାରେ ଆମ୍ବପୁଆ ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ୮୬ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକ ସତ୍ୟବ୍ରତ ଭୋଇ ଯୋଗଦାନ କରିଥିବା ସହ ଉପସ୍ଥିତ ଥିବା ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପୋଲିସ ଆଗାମୀ ଦିନରେ ଉତ୍ତମ ସେବା ଏବଂ ସେବାର ମାନ ଅଧିକ କରିବା ଦିଗରେ ସଂକଳ୍ପବଦ୍ଧ ବୋଲି ଶ୍ରୀ ଭୋଇ କହିଛନ୍ତି। ଏଥିସହ ପୋଲିସର କାର୍ଯ୍ୟ ଓ ବ୍ୟବହାର ଦିଗରେ କିଭଳି ଲୋକଙ୍କ ନିକଟରେ ହୋଇପାରିବ, ସେ ନେଇ ସେ ପରାମର୍ଶ ଦେଇଛନ୍ତି।
ଡିଷ୍ଟ୍ରିକ୍ଟର ଯେଉଁମାନେ ଶ୍ରେଷ୍ଠ ବିବେଚିତ ସବ୍ ଇନ୍ସପେକ୍ଟର ଏବଂ ବିଲୋ ତାଙ୍କର ର୍ୟାଙ୍କ, ସେମାନଙ୍କୁ ପୁରସ୍କୃତ କରାଯାଉଛି ଏବଂ ତଥା ଡିଷ୍ଟ୍ରିକ୍ଟର ଅନ୍ୟାନ୍ୟ ଯେଉଁ ଅଫିସରମାନେ ବି ଇନ୍ସପେକ୍ଟରରୁ ଆରମ୍ଭ କରିକି କନଷ୍ଟେବଲ, ହବଲଦାର ପର୍ଯ୍ୟନ୍ତ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ତାଙ୍କୁ ବି ପୁରସ୍କୃତ କରାଯାଇଛି। ଏବଂ ପ୍ଲାଜମା ଯେଉଁମାନେ ଡୋନେସନ୍ କରିଥିଲେ, ଯେଉଁଟା ଡ୍ୟୁଟି ଦ୍ୱାରା ତାଙ୍କର ପ୍ରଶସ୍ତି ପତ୍ର ମଧ୍ୟ ସାଙ୍ଗେ ପ୍ରଦାନ କରାଯାଇଛି। ବେସିକାଲି ଏଇଟା ଆମର ପୋଲିସର ଗୋଟେ କେମିତି କରି ଆମର ଭିତରେ ୟୁନିଟି ରହିବ, ସେବା ପ୍ରବୃତ୍ତି ଆସିବ, ସେଥିପାଇଁ ଏଇ ଦିବସଟା ଆମକୁ ସୂଚେଇ ଦେଇଥାଏ। ଆଉ ଏଥିରେ ଆମେ ବର୍ତ୍ତମାନ ଆହୁରି ସଂକଳ୍ପବଦ୍ଧ ହୋଇଥାଉ ଯେ ଭଲ କରି କେମିତି କାମ କରିବୁ।
ସାର୍, ଏବେ କରୋନାର ଦ୍ୱିତୀୟ ଲହରୀ ରହି ଚାଲିଛି ଆଉ କିଛି ଅପରାଧିକ ଇଏ ବି ଗତିବିଧି ବୃଦ୍ଧି ପାଇଛି। ସାର୍, କେମିତି ରହିବ?
ଅପରାଧିକ କାର୍ଯ୍ୟକଳାପ ଉପରେ ଅଲରେଡ଼ି ନଜର ରଖାଯାଇଛି ଆଉ ବହୁତ ଗୁଡ଼ିଏ ଆମର ସକ୍ସେସ୍ ବି ମିଳିଛି। ଆଉ କିଛି ପରିମାଣରେ ଆମେ ଦେଖୁଛୁ, ଯେଉଁ ଯେଉଁ ଏରିଆରେ ବୃଦ୍ଧି ପାଉଛି, ସେ ଏରିଆରେ ବିଶେଷ ଧ୍ୟାନ ବି ଦିଆଯାଉଛି, ସ୍ପେଶାଲ ସ୍କ୍ୱାଡ଼ ବି କରାଯାଉଛି। ଆଉ କରୋନା ଆପଣ ଯେମିତି ଜାଣିଛନ୍ତି ଯେ ଯଦିଓ ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲରେ ଅଛି, କିନ୍ତୁ ଓଡ଼ିଶାରେ ଏବଂ ଭାରତରେ ବିଭିନ୍ନ ପ୍ରାନ୍ତରେ ମାନେ ସେକେଣ୍ଡ ୱେଭ୍ଟା ବହୁତ ଆହୁରି ସିରିୟସ୍ ହିସାବରେ ଯାଉଛି। ତ ସେଥିପାଇଁ ଆମେ ସମସ୍ତଙ୍କୁ ବର୍ତ୍ତମାନ ଆୱାରନେସ୍ ଡେଭଲପ୍ କରିବାକୁ ପଡ଼ିବ। ଯେଉଁ ମଝିରେ ଗୋଟେ ଲାକ୍ସିଟି ଆସିଯାଇଥିଲା ଯେ ସୋସିଆଲ ଡିଷ୍ଟାନ୍ସ କିମ୍ବା ମାସ୍କ ନ ପିନ୍ଧିବା ପାଇଁ, ଏବେ ପୁଣି ତାକୁ ସମସ୍ତଙ୍କୁ ଲଗାଇବାକୁ ପଡ଼ିବ ଏବଂ ପୋଲିସ ତରଫରୁ ବି ଆମେ ଯାହା ବି ଅଛି ଆମେ ପଦକ୍ଷେପ ନେବୁ।
ବ୍ରହ୍ମପୁର ଜିଲ୍ଲା ପୋଲିସ ଦାୟିତ୍ୱ ଭାର ଓଡ଼ିଶା ପୋଲିସ ଉପରେ ଥିବାବେଳେ ସେମାନଙ୍କ ଧନ ଜୀବନ ସୁରକ୍ଷା ନେଇ ଅଭିଭାଷଣ ରଖିଥିଲେ ଡିଆଇଜି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସର 31 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଡିଆଇଜି ପୁରସ୍କାର କରିଥିବା ବେଳେ ଡିଜି ପ୍ଲାଜମା ଦାନ କରିଥିବା 3 ଜଣ ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେମାନେ ହେଲେ Assistant Sub Inspector Dibakar Behera, Constable Prashant Mohanty, Home Guard Manoj Kumar Rana. ସେହିପରି ଶ୍ରେଷ୍ଠ କାର୍ଯ୍ୟ ପାଇଁ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି, ଟାଉନ ଥାନା ଅଧିକାରୀ ସୁରେଶ କୁମାର ତ୍ରିପାଠୀ ଏବଂ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୁରେନଙ୍କୁ ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ଏସ୍ପି ପିନାକ ମିଶ୍ର ପୁରସ୍କୃତ କରିଛନ୍ତି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।